ଜିଲ୍ଲା ନିମାପଡ଼ା ଛବାଟିଆ ଗାଁରୁ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ହାତ ଗୋଡ଼ ବେକରେ ରଶି ବାନ୍ଧିବା ପରେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ 6 ଜଣ ଗୁଣନିଧି ସ୍ୱାଇଁଙ୍କ ଘରେ ପଶିଥିଲେ। ପୁଅ ସ୍ତ୍ରୀଙ୍କ ହାତ ଗୋଡ଼ ବେକ ବାନ୍ଧିଥିଲେ। ଅଭିଯୋଗ, ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। କହିଲେ, ଓଡ଼ିଶାର କଳା ସଂସ୍କୃତି ମହାନ, ସବୁ ବର୍ଗର ବିକାଶ ହେଲେ ଦେଶର ବିକାଶ ହେବ। ମହିଳାଙ୍କ ବିକାଶ ବିନା ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବନି। ପିଲାଙ୍କୁ ସ୍କୁଲରେ ନିର୍ଯାତନା ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆକ୍ସନ। ଯାଜପୁର ସୁକିନ୍ଦା ଚାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକ ବାସୁଦେବ ଦେଉରୀଙ୍କୁ ନିଲମ୍ବନ କଲେ ଶିକ୍ଷା ଅଧିକାରୀ। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଦେଇଥିଲେ ପ୍ରଧାନ ଶିକ୍ଷକ। ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହେଲା ଆକ୍ସନ। ମହିଳାଙ୍କ ସହ ଅଶ୍ଳୀଳ ମେସେଜ ବାର୍ତ୍ତାଳାପ ପଡ଼ିଲା ମହଙ୍ଗା। ମାମଲା ରୁଜୁ ପରେ ବଦଳିଲେ ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମାମଲା ରଫାଦଫା ପାଇଁ ମାଗୁଥିଲେ ଫେଭର। ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ଏଫଆଇଆର ରୁଜୁ, ହୋଇପାରେ କଡ଼ା ଆକ୍ସନ। ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ, ଦଳବଦଳ ନିରୋଧ ଆଇନ ଉପରେ ମାନସ ମନ୍ଥନ। ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ରାହୁଲ ସୁରେଶ ନର୍ୱେଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଚସ୍ପତି ସୁରମା ପାଢ଼ୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଲୋଚନା। ଗରିବ ମା ବାପାଙ୍କ ପାଇଁ ସାହାରା ପାଲଟିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 27 ଜିଲ୍ଲାରେ 1000ରୁ ଅଧିକ କନ୍ୟାଙ୍କର ହେଲାଣି ସାମୂହିକ ବାହାଘର। ଆଶୀର୍ବାଦ କଲେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି। ସରକାରଙ୍କୁ ଧନ୍ୟବାଦ ଦେଲେ ନବଦମ୍ପତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସୌମ୍ୟଙ୍କ ଟାର୍ଗେଟ। ଆମ ଘରର ହାଲଚାଲ ସମ୍ପାଦକୀୟ ଲେଖି ନବୀନ ବାବୁଙ୍କୁ ସସମ୍ମାନ ଅବସର ଦିଅନ୍ତୁ ଓଡ଼ିଶା ବୋଲି ଦେଲେ ଆହ୍ୱାନ। କେବଳ ବିଜୁବାବୁଙ୍କ ପୁଅ ବୋଲି କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଅନ୍ଧଭକ୍ତ ଭାବେ ବାରମ୍ବାର କ୍ଷମତାସୀନ କଲେ। ନବୀନ ବାବୁଙ୍କର ଓଡ଼ିଆଙ୍କ ପ୍ରତି ଅବିଶ୍ୱାସ, ଘୃଣା ଛଡ଼ା ଅନ୍ୟ କିଛି ନାହିଁ ବୋଲି ଲେଖିଲେ ସୌମ୍ୟ। ସରିଆସିଛି ଯୁଦ୍ଧବିରତି। ଏବେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ନା ଯୁଦ୍ଧ, ତା ଉପରେ ସାରା ବିଶ୍ୱର ନଜର। ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ଥିବା ଟ୍ରମ୍ପଙ୍କ ଘୋଷଣା। ସେଗୁଡ଼ା ସ୍ପଷ୍ଟ କରୁନି ଇରାନ। ଚୁକ୍ତି ସ୍ୱାକ୍ଷର ନ ହେବା ଯାଏ ହରମୁଜରେ ଅବରୋଧ ଜାରି ରହିବ କହିଲେ ଟ୍ରମ୍ପ। ରୀତିନୀତିରେ ସରିଲା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ପରମ୍ପରା। କନ୍ୟା ପିତାମାତା ଖୋଜିବା ସହ ବିବାହ ଲାଗି ଆରମ୍ଭ ହେଲା ପାଣ୍ଠି ସଂଗ୍ରହ। ଜୁନ୍ 14ରେ ପତର ପିଣ୍ଡି, 18ରେ ହେବ ଦେବ ବିବାହ। ଆଗାମୀ 24 ଘଣ୍ଟା ମଧ୍ୟରେ ପାଣିପାଗରେ ବଡ଼ ପରିବର୍ତ୍ତନ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ।